ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ ପବିତ୍ର ବଣୁଆ ମହାପୁରୁଷ ପୀଠସ୍ଥଳୀରେ ହଜାର ହଜାର ଜଗନ୍ନାଥ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ବିଧାୟକଙ୍କ ଧର୍ମପତ୍ନୀ ଡେଜି ଜେନା, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଜଳେଶ୍ୱରପୁର ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଜେନା, ସମିତି ସଭ୍ୟଙ୍କ ପ୍ରତିନିଧି ଶତ୍ରୁଘ୍ନ ସେଠୀ, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜକିଶୋର ବଳ, ଯୁବ ନେତା ଅମିୟ ନାୟକ, ହେମନ୍ତ ପ୍ରଧାନ, ଚାହାପଡ଼ା ସରପଞ୍ଚ ସୁନାକର ବେହେରା, ନାରୀନେତ୍ରୀ ନର୍ମଦା ନାୟକ, ଗୌରାଙ୍ଗ ବେହେରା, ସଞ୍ଜୟ କୁମାର ରାଉତ, ମୃତ୍ୟୁଞ୍ଜୟ ବରାଳ, ହୃଷିକେଶ ଲାଲା, ଅଜୟ ଦାସଙ୍କ ସମେତ ହଜାର ହଜାର ଜଗନ୍ନାଥ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବରିଷ୍ଠ ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିବା ବେଳେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ, କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭାରତବର୍ଷର ପ୍ରତ୍ୟେକଟି ହିନ୍ଦୁ ଧର୍ମୀ, ସନାତନ ଧର୍ମୀଙ୍କ ପାଇଁ ଗୋଟିଏ ଐତିହାସିକ ଦିନ କି ପୁରୀ ଶ୍ରୀମନ୍ଦିର ଚାରିପଟେ ଯେଉଁ ପରିକ୍ରମା ଯୋଜନା ଆଜି ଲୋକାର୍ପିତ ହେଇଛି ଏବଂ ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ଗାଁ ଗହଳି, ପ୍ରତ୍ୟେକ ଜାଗାରେ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତିପୂର୍ଣ୍ଣ ବାତାବରଣ ସବୁଆଡ଼େ ସୃଷ୍ଟି ହେଇଛି। ସମଗ୍ର ଓଡ଼ିଶା ଏବଂ ଭାରତବର୍ଷ, ସମଗ୍ର ଓଡ଼ିଶା ଓ ଭାରତବର୍ଷ ଜଗନ୍ନାଥମୟ ହେଇଛି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରାୟ 6 ଗୋଟି ଜାଗାରେ ଆଜି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା, ଭଜନ, କୀର୍ତ୍ତନ କରାଯାଇଛି ଏବଂ ଆମ ସମସ୍ତେ ଭକ୍ତମାନେ, ସମସ୍ତେ ଆମ ଅଞ୍ଚଳର ଅଧିବାସୀମାନେ ପ୍ରଭୁ ଜଗନ୍ନାଥଙ୍କୁ ଆଜି ପ୍ରାର୍ଥନା କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍ତି। ମୁଁ ତ କହିବି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ଇଏ ଯେଉଁ ପରିକ୍ରମା ଯୋଜନା, ଏ ପରିକ୍ରମା ଯୋଜନା ପାଇଁ ଯାହାଙ୍କ ଉଦ୍ୟମରେ ଏକଥା ଆଜି ସମ୍ଭବ ହୋଇପାରିଛି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସବୁଦିନ ପାଇଁ ଇତିହାସରେ ଲେଖା ହେଇକି ରହିବେ।